ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ପ୍ରଶ୍ନ କରିଛନ୍ତି ଯେ ଗୁପ୍ତ ଶତ୍ରୁ ଆପଣଙ୍କ ସାଙ୍ଗରେ ଲାଗୁଛନ୍ତି ବା ସାମ୍ନାରୁ ବି ଶତ୍ରୁ ଲାଗୁଛନ୍ତି ବିନା କାରଣରେ, କେମିତି ସେଥିରୁ ମୁକ୍ତି ପାଇବେ? ଲେଖିଛନ୍ତି ଅନେକ ବ୍ୟକ୍ତି ବିନା କାରଣରେ ଘରର ଦୁଆର ମୁହଁ ଲୋକ ଆପଣଙ୍କୁ କମେଣ୍ଟ କରୁଛି, ସମସ୍ୟାରେ ପକାଉଛି, ବିନା କାରଣରେ କଷ୍ଟ ଦେଉଛି, ସକାଳୁ ଉଠିଲା ବେଳକୁ ଦୁଆର ମୁହଁରେ ଗାଳି କରୁଛି ଏବଂ ବେଳେବେଳେ ଆପଣଙ୍କ କଥା ବାହାରେ ଖରାପ ଗପୁଛି। ଏଇ କ୍ଷେତ୍ରରୁ ଆପଣ କେମିତି ପାଇବେ ମୁକ୍ତି? ହଁ ଆଜ୍ଞା, ଏଇ ମହା ଉପାୟ କରନ୍ତୁ। ଏହା ହେଉଛି ଲାଲ କିତାବର ଅନ୍ତର୍ଗତ। କ'ଣ କରିବେ? ଗୁରୁବାର ଦିନ ଏ ଉପାୟ କରିବେ। ଗୋଟେ ପାନ ନେଇ ଆସିବେ, ଡେମ୍ପ ଲଗା ପାନ। ପାନ ଉପରେ ଖଣ୍ଡେ ହଳଦୀ ରଖିବେ, ମନେ ରଖିବେ କଳା ହଳଦୀ ଖଣ୍ଡେ ରଖିବେ, ଗୋଟେ ପଇସା ରଖିବେ ଏବଂ ନାଲିର କପଡ଼ା ଖଣ୍ଡେ ରଖିବେ ଏବଂ ଆପଣଙ୍କ ପାଦଠାରୁ ମୁଣ୍ଡ ଯାକେ ଗୋଟେ ନାଲି ସୂତା ଆଣିବେ, ମାପିଦେବେ ଏବଂ ସେଇ ସୂତାକୁ କ'ଣ କରିବେ, ସେଇ ଯେଉଁ ପାନ ଭିତରେ ପଇସା ରହିଲା, ହଳଦୀ ରହିଲା ଏବଂ ନାଲି କପଡ଼ାଟି ରହିଲା, ଗୁରୁବାର ଦିନ ରାତିରେ କରିବେ। ତାକୁ କ'ଣ କରିବେ? ଗୁରେଇ ଦେବେ। ଗୁରେଇ ଦେଇକିରି ଆପଣ ସୁନସାନରେ ଯାଇକି ରାତିରେ କୌଣସି ଅଶ୍ୱତ୍ଥ ଗଛ ମୂଳେ ପୋତିଦେବେ, ଶତ୍ରୁ ନାଶ ହଉ ବୋଲି କହିକି। ଏତିକି କରିବେ, ଆପଣଙ୍କର କୌଣସି ଶତ୍ରୁ ରହିବେନି, ଧୀରେ ଧୀରେ ଶତ୍ରୁ ସ୍ତମ୍ଭନ ହେଇଯିବ। ଲାଲ କିତାବର କଥା ଅତି ଉପକାରୀ କଥା। ଯଦି ବିନା କାରଣରେ କିଛି କରନ୍ତୁନି, ଯଦି ଆପଣଙ୍କୁ ଲାଗୁଛି ଶତ୍ରୁ ହେଉଛନ୍ତି ତେବେ ଉପାୟ କରନ୍ତୁ, ନିଶ୍ଚୟ ସଫଳ ମିଳିବ। ଜୟ ଜଗନ୍ନାଥ।